ଭେନେଜୁଏଲା ଏବଂ ସାଉଦି ଆରବରେ ଆଟାକ୍, ଓଡ଼ିଶାରେ ଆଲର୍ଟ। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସ୍ଥାନରେ ଲାଗିବ drone detection and jammer system. Venezuela ଏବଂ ସାଉଦି ଆରବରେ ଡ୍ରୋନ୍ କ୍ୟାମେରାରୁ ଆକ୍ରମଣ ଉଦ୍ୟମ ପରେ ଓଡ଼ିଶାରେ ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନିଆଯାଉଛି। ଆଜି ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଜର୍ମାନୀର ଏକ କମ୍ପାନୀ ଦେଖାଇଥିଲା ଡ୍ରୋନ୍ ଡିଟେକ୍ସନ ଆଣ୍ଡ ଜାମର ସିଷ୍ଟମର ଡେମୋ।
ଅଗଷ୍ଟ 5, 2018, ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋଙ୍କ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ଉଦ୍ୟମ। ସେପ୍ଟେମ୍ବର 6, 2018, ସାଉଦି ଆରବର ଆଭା ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ। ଏହି ଦୁଇଟି ଘଟଣା ପରେ ଆଲର୍ଟ ଓଡ଼ିଶା। ଏମିତି ବି ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶାର କିଛି ସ୍ଥାନ ଥିବା ନେଇ ଗୁଇନ୍ଦା ରିପୋର୍ଟ ଆସିଛି। ତେଣୁ ପୁରୀ, ଚାନ୍ଦିପୁର, ଭୁବନେଶ୍ୱର ଏୟାରପୋର୍ଟ ଓ ସୁନାବେଡ଼ା ଭଳି ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ସ୍ଥାନରେ ଲାଗିବ drone detection and jammer system. ବୁଧବାର ପୋଲିସ ଡିଜିଙ୍କ ଉପସ୍ଥିତିରେ ଜର୍ମାନର କମ୍ପାନୀ ଏରୋନିଆ ଏଜି ଦେଖାଇଥିଲା ଏହାର ଡେମୋ।
ଡ୍ରୋନ୍ ଦ୍ୱାରା जो टेररिस्ट अथवा एक्सट्रीमिस्ट अथवा ଏହି ପ୍ରକାରର ଯେଉଁ ଲୋକ ଅଛନ୍ତି, ସେମାନେ ତାଙ୍କୁ ଅଟାକ୍ କରିବା ପାଇଁ ଅଥବା ସିକ୍ୟୁରିଟି ଥ୍ରେଟ୍ କ୍ରିଏଟ୍ କରିବା ପାଇଁ ତାଙ୍କୁ ଦୁରୁପଯୋଗ କରିବାର ଭାରି ସମ୍ଭାବନା ବର୍ତ୍ତମାନ ଜଣାପଡ଼ୁଛି।
ଏବେ ଆସନ୍ତୁ ଜାଣିବା drone detection and jammer system କ'ଣ। Drone detection and jammer system ଯେଉଁଠି ଲଗାଯାଏ, ତାର 10 କିଲୋମିଟର ଦୂରତା ଏବଂ ଆକାଶ ମାର୍ଗରୁ 10 କିଲୋମିଟର ପରିଧି ଭିତରେ ଯଦି କୌଣସି ଡ୍ରୋନ୍ ଉଡ଼େ, ତାକୁ ଏହା ଚିହ୍ନଟ କରିବ। ଡ୍ରୋନ୍ ଭିତରେ କୌଣସି ପ୍ରକାର ବାରୁଦ କିମ୍ବା ବିସ୍ଫୋରକ ରହିଥିଲେ ତାକୁ ଚିହ୍ନଟ କରିବ ଏହି ଡିଭାଇସ୍। ଜାମର ମାଧ୍ୟମରେ ବିସ୍ଫୋରକ ଭରା ଡ୍ରୋନ୍କୁ ଅପରେଟର ପାଖକୁ ଫେରାଇ ଦିଆଯାଇପାରିବ କିମ୍ବା ଅନ୍ୟ ସ୍ଥାନରେ ତାକୁ ଲ୍ୟାଣ୍ଡ କରାଯାଇପାରିବ। ଏପରିକି ଡ୍ରୋନ୍କୁ କିଏ ଏବଂ କେଉଁଠି ଅପରେଟ୍ କରୁଛି ତାହା ବି ଚିହ୍ନଟ କରାଯାଇପାରିବ।
ଡ୍ରୋନ୍ର ପଲିସି ଗୋଟେ ଯେକୌଣସି ଡେଟ୍ରୁ ଭେରି ନିୟର ଫ୍ୟୁଚରରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତାହେଲେ ଏହି ପ୍ରକାରର ସବୁ ଯେଉଁ ଥ୍ରେଟ୍ ଅଛି ତାଙ୍କୁ ଏଡ଼ାଇବା ପାଇଁ ଏ ପ୍ରକାରର ଟେକ୍ନିକକୁ ଆମେ ମଧ୍ୟ ଓଡ଼ିଶା ପୁଲିସକୁ ମଧ୍ୟ ଏଟା ନେବାକୁ ପଡ଼ିବ।
ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ ମଦୁରୋଙ୍କ ଉପରେ ଆକ୍ରମଣ ଏବଂ ସାଉଦି ଆରବ ବିମାନବନ୍ଦର ଉପରେ ଆକ୍ରମଣ ପରେ ଆମେରିକାର ହ୍ୱାଇଟ୍ ହାଉସ୍ରେ ଏହାକୁ ଇନଷ୍ଟଲ କରାଯାଇଛି। ଡ୍ରୋନ୍ ବ୍ୟବହାର ଏବେ କମର୍ସିଆଲ ହୋଇଥିବାରୁ କେନ୍ଦ୍ର ସରକାର 2018 ଡିସେମ୍ବରରେ ଏନେଇ ଏକ ନୂଆ ନୀତି ଆଣିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।